ଫ୍ରେଣ୍ଡ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ଆଉ ବ୍ଲଗ୍ରେ କ'ଣ କ'ଣ ବି ଦେଖେଇବି, କ'ଣ ବି ବ୍ଲଗ୍ଟା ପୁରା କମ୍ପ୍ଲିଟ୍ କରିବି ଭାବି ବି ପାରୁନି। ସେଇ ଘର, ସେଇ ଘର, ସେଇ ଘର। ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଢାଳ। ଏମିତି ବି ଫୁଲ ଗଛରେ ପାଣି ଦେବା ପାଇଁ ଏମିତି ବି ଦେଇହେବ, ଏମିତି ବି ଦେଇହେବ। ଏମିତି ଛୋଟ ଛୋଟ ଗଛରେ, ଚାରା ଗଛରେ ଏମିତି ଦେଇହେବ ବୁଲେଇ ପାଣି। ମସ୍ତ ହେଇଛି କିନ୍ତୁ ଢାଳଟା, ମାଟି ଢାଳ। ଏଇଟା ମୋ ଢାଳ, ଫୁଲ ଗଛରେ ପାଣି ଦେବି। କେତେ ବଢ଼ିଆ ପାଗ ଦେଇଛି। ଯେଉଁଦିନ ମାର୍କେଟ ଥିବ ସେଇଦିନ ହିଁ ବର୍ଷା ହେବ, ଯେଉଁଦିନ ମାର୍କେଟ ନଥିବ ସେଦିନ ବର୍ଷା ହେବାର ହିଁ ଚାନ୍ସ ନାହିଁ। କେତେ ବଢ଼ିଆ ପାଗ ଦେଇଛି ଦେଖନ୍ତୁ, ଆକାଶ ପୁରା କ୍ଲିୟର। ଧନମଣି ଏଠି କାମ କରୁଛନ୍ତି, ଝାଡ଼ୁ ଲଗାଉଛନ୍ତି। ଦେଖୁଛି ଆପଣମାନଙ୍କୁ। ମୋର ଏ ଆଲୋଭେରା ଗଛଟା ଏଠି ଦେଖନ୍ତୁ, ପୁରା କ୍ଲିୟର ଆସିବ। ମୋର ଏ ଆଲୋଭେରା ଗଛଟା ଦେଖନ୍ତୁ, ମାନେ ମୁଁ ଗାଁକୁ ଗଲି, ରହିଲି ଗାଁରେ, ମାର୍ଚ୍ଚରେ ଗଲି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 4 ମାସ ପୁରା ରହିଲି, ଜୁଲାଇରେ ଆସିଲି। କିନ୍ତୁ ସେ ବିନା ପାଣିରେ ସେ ଗଛ ସେମିତି ବଞ୍ଚିଛି ହେଲା। କେତେବେଳେ କେମିତି ଟିକେ ହାଲକା ବର୍ଷା ହେଉଥିଲା, କିନ୍ତୁ ମାର୍ଚ୍ଚ, ଏପ୍ରିଲ, ମେ ଏ ତ 3 ମାସ ବର୍ଷା ହିଁ ଚାନ୍ସ ହିଁ ନାହିଁ। କିନ୍ତୁ ଜୁନ୍ ମାସରେ ଅଳ୍ପ ଅଳ୍ପ ହେଇଛି। କିନ୍ତୁ ମୁଁ ଏଠି ରଖିଥିଲି ନା, ଗ୍ୟାଲେରୀ ରଖିଥିଲି, ଏବେ ସିନା ଏଇଠି କାଢ଼ି ଦେଇଛି। ତାପରେ ବର୍ଷା ପଡ଼ିଥିବ କି ପଡ଼ିନଥିବ ମୋର ଲକ୍ଷ୍ୟ ନାହିଁ। ଦେଖନ୍ତୁ ଗଛଟା କେତେ ସୁନ୍ଦର ଭାବରେ ହେଇଛି। ଆସିକି ମୁଁ ଆଗେ ତାକୁ ଖୋଜିଲି, ଦେଖିବା ମୋ ଗଛଟା ଅଛି କି ମରିଯାଇଛି। ନା, ମୋ ଗଛଟା ପୁରା ସତେଜ ହେଇକି ଅଛି। ଦେଖିକି ମନଟା ଖୁସି ହେଇଗଲା ମୋର ହେଲା। କେତେ ସତେଜ। ମୁଁ ତା ପତ୍ରକୁ ଭାଙ୍ଗିକି ମୁହଁରେ ଲଗାଏ, ଚୁଟିରେ ଲଗାଏ, କେତେ ଉପକାର ଆସେ। 20 ଟଙ୍କା ଦେଇକି ଗଛଟାକୁ ମୁଁ କିଣିଥିଲି, ବହୁତ ଛୋଟଟେ ଥିଲା। ଏବେ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ତାକୁ କୁଣ୍ଡଟା ଛୋଟ ହେଉଛି, ବଡ଼ କୁଣ୍ଡ ହିଁ ଦରକାର। ପିମ୍ପିଡ଼ି ଲାଗିଲେଣି ନା କ'ଣ ତା ଦେହରେ? ପିମ୍ପିଡ଼ି ଲାଗିଲା ମାନେ ତ ସଇଲା, ଗଛ ମରିଯିବ ସେଇଠୁ। ଆଉ ଦେଖନ୍ତୁ, ଗାଁରୁ ମୁଁ ଶିଳଟା ନେଇକି ଆସିଥିଲି ଆସିଲା ବେଳେ। ଓଡ଼ିଶାର ପୁରା ମୁମ୍ବାଇ ଶିଳ ଆସିଲା ଲଗେଜରେ ପ୍ୟାକିଂ ହେଇ। ପୁରା ଓଡ଼ିଶାର ମୁମ୍ବାଇ ଶିଳ ଆସିଲା ଲଗେଜରେ ପ୍ୟାକିଂ ହେଇ। କବିତା ଗୋଟେ ବନେଇଦେଲି। ମୋତେ ତ ଛୋଟ ମୋଟ ଏଇଟା ଦେଖାହେଉଛି ଏଇ ଭିଡ଼ିଓରେ ବଡ଼ଟା, କିନ୍ତୁ ଛୋଟ ଶିଳଟା। ଅଳ୍ପ ଟିକେ ମସଲା ହେଲେ ମୋତେ ବାଟିବା ପାଇଁ ସୁବିଧା ହୁଏ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ପୁରା, ଆପଣମାନେ ପୁରା ଭଲସେ ଦେଖନ୍ତୁ। ମୁଁ ପୁରା ଜୁମ୍ କରି ଦେଖାଉଛି। କିନ୍ତୁ ଆ ତଳେ ମାନେ ବିଲେଇ, ଆମ ଗାଁରେ ଯେମିତି ଛୋଟ ଛୋଟ ବିଲେଇ ଛୁଆ ଦିଅନ୍ତିନି, ତାଠୁ ବଡ଼। ଏତେ ମୂଷା ସେମାନେ। ଏ ଦେଖନ୍ତୁ, ଏ ଘାସ ଖାଉଛନ୍ତି, କିନ୍ତୁ କ୍ୟାମେରାରେ ହିଁ ଆସୁନି। ମୁଁ ଉପରେ ଅଛି ନା, ଏତେ ଉପରେ ଆସୁନି। କେତେ କେତେ ବଡ଼ ବଡ଼ ମୂଷା ତଳେ ଅଛନ୍ତି, ଘାସ ଖାଉଛନ୍ତି ହେଲା। କ୍ୟାମେରାରେ ଆସୁନି। ଏଇ ତିନିଟା ବର୍ତ୍ତମାନ ଖାଉଛନ୍ତି ଦେଖନ୍ତୁ ହେଲା। ଆପଣମାନଙ୍କୁ ଦେଖା ହେଉଛି କି ନାହିଁ ମୁଁ ସେଇଟା ଜାଣିପାରିବିନି। ମୋତେ ତ କ୍ୟାମେରାରେ କାହିଁ ଦେଖାଯାଉନି। ହଁ, ଦେଖାଯାଉଛି ହେଲା। ଦେଖନ୍ତୁ ଦେଖନ୍ତୁ, ଭଲସେ ଦେଖିବେ ଜାଣିପାରିବେ। ଗୋଟେ ଦେଖାଯାଉଛି, ଆଉ ଦେଖାଯାଉଛି କି ନାହିଁ ଜଣାପଡ଼ୁନି। ଏଠି କିନ୍ତୁ ଗୋଟେ ଦେଖାଯାଉଛି କ୍ୟାମେରାରେ। ହଁ, ଆଉ ଗୋଟେ ବାହାରିଲା। ଆଉ ଗୋଟେ ଦେଖିବା କ୍ୟାମେରାରେ କେଉଁଠି ଆସିଛି। ଘାସ, ବଡ଼ ବଡ଼ ଘାସ ହେଇଛି ଦେଖନ୍ତୁ। ଯୋଉଠି ଯୋଉଠି ଘାସ ହଲୁଛି, ତା ଭିତରେ ମୂଷା ପଶି ପଶିଆ ଯାଉଛନ୍ତି ହେଲା। ମୁଁ ଆପଣଙ୍କୁ ପୁରା ଜୁମ୍ କରିକି ଦେଖାଉଛି ଯେ ଆପଣମାନେ ଦେଖିବେ, ଏଠି ମୂଷା ଚାଷ ହେଇଛି ଯେମିତି, ଏତେ ମୂଷା ରହିଛନ୍ତି। ସତର ଫ୍ରେଣ୍ଡ ମାନେ, ଖାଲି ଡାଲି ହେଇନି, ଭାତ ଖାଇବାକୁ ତ ଇଚ୍ଛା ହେଉନି। ଆଉ ଗୋଟେ କ'ଣ ବନେଇବି ଭାବୁଛି। ପରିବା ବି ଘରେ କିଛି ବି ପରିବା ନାହିଁ, ସରିଯାଇଛି। କାଲି ଯାହା ପରିବା ଆସିବ। ଯେଉଁ ପରିବା ଅଛି ତାକୁ ଖାଇବାକୁ ଇଚ୍ଛା ହେଉନି। ସକାଳୁ ବି ସେଇ ବନ୍ଧାକୋବି ଆଳୁ କରିଥିଲି ନା, ଡାଲି ମସୁର ଡାଲି ଦେଖନ୍ତୁ ପୁରା ସିଝିକି ପାଣି, କିନ୍ତୁ ମୁଗ ଡାଲି ମୁଗ ସେମିତି ଗୋଟା ଗୋଟା ଅଛି। ଦେଖିବା କ'ଣ ପରିବା ଫ୍ରିଜରେ ଅଛି, ଆଉ ଗୋଟେ କିଛି ତ ଗୋଟେ ବନେଇବାକୁ ପଡ଼ିବ ନା। ଫ୍ରିଜ୍ ଦେଖନ୍ତୁ ପୁରା ଖାଲି ଅଛି, କ'ଣ ବନେଇବି ଭାବୁଛି। କ'ଣ ବନେଇବି ଭାବୁଛି, କ'ଣ ବନେଇବି ଭାବୁଛି, କ'ଣ ବନେଇବି ମାଇଣ୍ଡରେ କିଛି ପଶୁ ହିଁ ନାହିଁ, କ'ଣ ବନେଇବି। ଧନମଣି ତ କହିଲାଣି ମୁଁ ସକାଳେ ଖାଇଛି ବନ୍ଧାକୋବି, ରାତିରେ ଆଉ ଖାଇବେନି। ଡାଲି ତ ତା ସହିତ ଗୋଟେ କିଛି ନ କଲେ ଖାଇବା ପାଇଁ ଇଣ୍ଟରେଷ୍ଟ ହେବନି। 5ଟା ଲେମ୍ବୁ ଆଣିଥିଲି, ସବୁ ମୋର ପଚି ପଚି ଗଲା। ଏଟା ବି ଦେଖ ପଚିଲାଣି, ଏଟା ବି ପଚିଲାଣି, ଏଟା ଟିକେ ଭଲ ଅଛି। ଦେଖିବା ଗୋଟେ କ'ଣ ବନେଇବି ଆଉ, ଡାଲିଟା ହେଇସାରୁ ତାପରେ କ'ଣ ବନେଇବି। କ'ଣ କରିବି ଭାବିଲି, ଲାଷ୍ଟକୁ ଡାଲି ହିଁ ତ କଲି, ତା ସହିତ ଆଳୁ ଚୋଖା ଟିକେ କରିଦେଲି, ପ୍ଲେନ୍ ଆଳୁ ଚୋଖା ତା ସହିତ ଡାଲି। ଡାଲି ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଡାଲି ଗୋଟେ ଅଲଗା ପ୍ରୋସେସ୍ରେ କରିଛି, ମୁଗ ମସୁର ମିଶେଇକି ହିଁ କରିଛି। ଏମିତି ଥରେ ବନେଇ ଖାଆନ୍ତୁ ନା, ବହୁତ ହେଭି ଟେଷ୍ଟ ଲାଗିବ ଖାଇବା ପାଇଁ।